ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି 2 ତାରିଖ ଜାନୁଆରୀ ମାସର। ଆପଣମାନଙ୍କୁ ସମସ୍ତେ ଭଗବାନ ସୁସ୍ଥରେ ରଖନ୍ତୁ, ଭଲ ରହନ୍ତୁ, ସୁଖ ଶାନ୍ତି ଦଉନ୍। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଜି ଛୁଆମାନଙ୍କର ତ ଟାଇମ୍ ସରିଗଲା ଛୁଟି। ଆଉ ଆଜି 5 ବଜେରୁ ଉଠିକରି ଦେଖୁନ୍ କେତେ ଛୁଆମାନଙ୍କର ଲାଗି ପ୍ରିପାରେସନ୍, ସବୁ ଜିନିଷ୍ ବେଗ୍ ସବୁ ରେଡ଼ି କରବାକେ ପଡ଼ୁଛେ। ଆଜି ଛୁଆମାନେ ଗଲେ, ଘର ସବୁ କାଁ ଭାଁ ଲାଗୁଛେ। ଘରେ ଆର୍ କେହି ନାଇଁନ, ମୁଇନ ଖାଲି ଅଛେଁ। ଟିକେ ଛୁଆମାନେ ଥିଲେ ପାଖେ ଭଲ୍ ଲାଗ୍ସି। କାଁ କର୍ମା, ଛୁଆମାନଙ୍କର ତ ସ୍କୁଲ ଯିବାର୍ ଆସବାର୍, ପାଠ ପଢ଼ବାର୍, ସବୁ ଜିନିଷ୍ ଆଗ୍କେ ଦେଖିକରି ସବୁ ମାର୍ ଲାଗି ତ ଆପଣମାନେ ଜାନୁଥିବେ, ଛୁଆ ହିଁ ବଡ଼୍, ଛୁଆର୍ ଲାଗି ମା ହିଁ ବଡ଼୍। ଯେନ୍ମାନେ ବି ସମସ୍ତେ ମା, ସମସ୍ତେ ଜାନିପାରୁଥିବେ ଛୁଆ କେନ୍ତା ମାର୍ ଲାଗି କେତେ ଖୁସି ଅନୁଭବ କର୍ସି ମା ଯେ ସେ କଥା। ଯେତେବେଲେ ମାଟେ ହେଲେ କେତେ ଆନନ୍ଦ ଲାଗ୍ସି, ଖୁସି ଲାଗ୍ସି। ତାର୍ ଦାୟିତ୍ୱ ନେବାର୍ ଲାଗି 5 ବର୍ଷ 10 ବର୍ଷ ଭିତରେ କେନ୍ତା ଲାଗ୍ସି, ତାର୍ ପରେ ବଡ଼୍ ହେଲେ କେତେ ଦାୟିତ୍ୱ ଅଲଗା ହେଇଯାଏସି। ସବୁ ହେନ୍ତା ସମକର୍ ଜୀବନରେ। କାଁ କର୍ମା ଫ୍ରେଣ୍ଡସ୍ ମାନେ, ସକାଲୁ ଆଜି 5 ବଜେରୁ ଉଠିକରି ଛୁଆମାନଙ୍କୁ ପ୍ରିପାରେସନ୍, ତାଙ୍କର୍ ସବୁ ଜିନିଷ୍, ବ୍ୟାଗ୍, ସୁଜ୍, ଖାଇବାର୍ ଜିନିଷ, ବହିପତର, ତାଙ୍କର ଟ୍ରଙ୍କର ଚାବି ସବୁ ମନେ ପକେଇକିରି ଛୁଆମାନଙ୍କୁ ଦେବାକେ ପଡ଼ଲା। ସବୁ ଦେଇକିରି ଛୁଆମାନେ ଆଜି 6 ବଜେ ଗଲେ ଘରୁ। ତାର୍ ପରେ ଛାଡ଼ିକିରି ଆଜ୍ଞା ଆସିଲେ, ତାର୍ ପରେ ସ୍କୁଲକେ ଗଲେ। ଏବେ ଦେଖୁନ୍ ଘର ଆମର କେନ୍ତା କାଁ ଭାଁ ଲାଗୁଛେ, ସବୁଆଡ଼େ ସୁନସାନ ଲାଗୁଛେ। ଛୁଆମାନେ ଥିଲେ କେତେ ଗହଳ ଲାଗ୍ସି। ଟିଭିରେ ସବୁବେଲେ ଛୁଆମାନେ ରିମୋଟ୍ର ଲାଗି କାଁ ଭାଁ ହଉଥିସନ୍। ଦେଖମୁ ଦେଖମୁ, ଇଟାନୁ ଆସିଛୁଁ 8 ଦିନ ଲାଗି, ତାର୍ ପରେ ଫେନ୍ ପଲାମୁ ବୋଲିକରି ସବୁବେଲେ। ଆଜି ଏନ୍ତା ଦିନଟେ ସେତ୍କି ବେଲୁ ଭଲ୍ ନି ଲାଗ୍ବାର୍ ଛୁଆମାନେ ଗଲେ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଛୁଆମାନେ ବି ହେନ୍ତା ଥିବେ, ଯାଉଥିବେ ହଷ୍ଟେଲ। କିଚେନ୍ ବି ଦେଖୁନ୍ ଆଜି କେନ୍ତା ହେଇକିରି ପଡ଼ିଛେ। ମତେ କିଛି ବି ଭଲ୍ ନି ଲାଗ୍ବା ଛୁଆମାନଙ୍କର୍ ଲାଗି। କିଚେନ୍ ପୁରା କାଁ ଭାଁ ହେଇଛେ, ତାର୍ ହାଲତ ସବୁ ଖରାପ। କାଁ କର୍ମା ଫ୍ରେଣ୍ଡସ୍, ଏନ୍ତା ସମୟ ଥିସି, ଯିବାର ଆଇବାର୍ ଲାଗିଛେ।
It's the joy of the first steps of a
friends, ଚାଲୁନ୍ ବାରିଆଡ଼କେ ଯିମା। ଆମର ବାରିଆଡ଼େ କାଣା କାଣା ଅଛେ ଦେଖମା। କାଣା କାଣା ବାରିଆଡ଼େ ଲଗାସନ୍ ଆପଣମାନେ, ଆମେ କାଣା କାଣା ଲଗେଇଛୁଁ ଯେ ବାରିଆଡ଼ୁ ତୁଲିକିରି ଆଣିକିରି ରୋଷେଇ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି ମତେ। ହେଥିର୍ଲାଗି ମୁଇଁ ଆମର୍ ବାରିଆଡ଼େ ବାଇଗଣ ଗଛ କେତେ ଲଗେଇଛେଁ ଦେଖୁନ୍ ଫ୍ରେଣ୍ଡସ୍। କେନ୍ତା ହେଇଛେ ଦେଖୁନ୍ ଏବେ। ତାରପରେ ଅଛି ଆମର କଦଳୀ ଗଛ, ତାରପରେ ମୁନଗା ଜହ୍ନି ଗୋଟେ ଅଛି, ତାପରେ ପୂଜା ଲାଗି ମନ୍ଦାର ଗଛଟେ ଅଛି, ଆଉ ଅମୃତଭଣ୍ଡା ଗଛଟେ ବି ଅଛି। ତାପରେ ଏଇଟା ଆମର ଘର ବାରିଆଡ଼ର ଗେଟ୍। ତାପରେ ଦେଖୁନ୍ ଛୋଟଟେ ମେଗୁଆ ଗଛ ଏବେ ଲଗା ହେଇଛି। ଏଇଟା ହଉଛି ଆମର ବରଇ। ତାପରେ ଏଇଟା ହଉଛି ଆମେ ଝଣ୍ଟା ଶିମ୍ବ ଲଗେଇଛୁ। ଆପଣମାନେ ଏନ୍ତା ଲଗାସନ୍ କି ଦେଖୁନ୍। ପୂଜା ହେଇସାରିଲା ପରେ ଏଇଟା ତରକାରୀ କରିକିରି ଖାଏସୁଁ। ଆମର ବାରିଆଡ଼ର ଭିଉ ଏନ୍ତା ହେଇଛେ ଦେଖୁନ୍ ଫ୍ରେଣ୍ଡସ୍ ମାନେ। କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକିରି ବତାବେ। ସବସ୍କ୍ରାଇବ୍ ଟେ କରବାର୍ ଲାଗି ନି ଭୁଲବେ, ଜରୁର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍ ମାନେ। ହ୍ୟାଲୋ ଫ୍ରେଣ୍ଡସ୍, କିଏ କିଏ ଚୁଲ୍ହିରେ ଧାନ ବସାସନ୍ କେଁ? ଦେଖୁନ୍, ଆମେ ଧାନ ବସେଇଛୁଁ ଚୁଲ୍ହିରେ। ଶୀତ ଦିନେ ବସାଲେ ଜଣା ନି ପଡ଼େ ଖରା।
ହ୍ୟାଲୋ ଫ୍ରେଣ୍ଡସ୍, ଇ ବର୍ଷର୍ ଫାଷ୍ଟ ଧାନ୍ ସିଝା ଚାଲିଛେ। ଧାନ୍ ଧୁଇକରି ଆମେ ଧାନ୍ ବସାସୁଁ, ଚାଉଳ ସଫା ହେବା ବୋଲିକିରି। ଦେଖୁନ୍ ଆପଣମାନେ କେନ୍ତା କରସନ୍ ଯେ। ଚାଲିଛେ, ବସାନୁନ, ଦୁଇ ତିନି ଥର ଓହ୍ଲେଇ ସାରିଲୁନ ଫ୍ରେଣ୍ଡସ୍ ମାନେ। ଆପଣମାନେ ବି ହେନ୍ତା କରସନ୍ କାଁ, ବତାବେ, କମେଣ୍ଟ କରବେ।